ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆଜିର ଭିଡ଼ିଓଟା ଆମର ବହୁତ ହିଁ ଇମ୍ପୋର୍ଟାଣ୍ଟ ହେବ, କାହିଁକିନା ଆମେ 18.0 ଆମର ପୋଷଣ ଟ୍ରାକର ଭର୍ସନ୍ ଆସିଯାଇଛି, 18.0ର ଭର୍ସନ୍ଟା ଆସିଯାଇଛି। ତ ଏ ଭର୍ସନ୍ରେ ଆମର କ'ଣ ସବୁ ନୂଆ ଅଛି ଆଉ କିପରି ଭାବରେ ସେ ନୂଆ ଅପଡ଼େଟ୍ରେ ଆମେ କାମ କରିବା, ତାହା ଆଜି ଆମେ ଶିଖିବା। ତ ଏଇଟା ଦେଖନ୍ତୁ, ଏଇଟା ହେଲା ଆମର 18.0, ଠିକ୍ ଅଛି। ଏଇଟା ତ ଠିକ୍ ଅଛି, ଚାଲନ୍ତୁ ତାହେଲେ। ଆଉ ଆପଣ ଯେବେ ବି ଅପଡ଼େଟ୍ କରିବେ ଆପ୍କୁ, ଆପଣ କେବେ ବି ଡାଇରେକ୍ଟ ଅପଡ଼େଟ୍ କରିବେ ନାହିଁ। ଏହା ଆପଣ ପ୍ଲେ ଷ୍ଟୋରରୁ ହିଁ ଅପଡ଼େଟ୍ କରିବେ। ତ ଏଇଟା ଦେଖନ୍ତୁ, ପ୍ଲେ ଷ୍ଟୋରଟା ମୋର, ମୁଁ ଅଲରେଡ଼ି ଅପଡ଼େଟ୍ କରିଦେଇଛି ଆପ୍କୁ। ତ ଆପଣ ଏବେ ଦେଖିବେ ଆମର ଅପଡ଼େଟ୍ରେ କ'ଣ ସବୁ ନୂଆ ମାନେ ଦିଆହେଇଛି। ତ ତା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ସବୁ ନୋଟିଫିକେସନ୍ ଆସିଯିବ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗେ, ଗୋଟେ ଲାଇକ୍ ନିହାତି କରିବେ ଏବଂ ତଳେ କମେଣ୍ଟ କରିଦେବେ। ମୋତେ ଆପଣଙ୍କ କମେଣ୍ଟରୁ ନୂଆ ଭିଡ଼ିଓ ଆଣିବାର ଯେଉଁ ମାନେ ଆଇଡ଼ିଆଟା ତାହା ଆସିଥାଏ। ତେଣୁ କରିକି ଆପଣମାନେ ନିହାତି ତଳେ କମେଣ୍ଟ କରିଦେବେ, ତାହେଲେ ମୋତେ କିଛି ଆଇଡ଼ିଆ ଆସିଯିବ। ଠିକ୍ ଅଛି, ତାହେଲେ ଆମେ ଏଇଟା ଦେଖନ୍ତୁ କ'ଣ ସବୁ ନୂଆ ହେଇଛି ଆମର। ଏଇଟା ଆପଣ ଦେଖିପାରୁଥିବେ, ଲାଷ୍ଟ ଅପଡ଼େଟ୍ ଜାନୁଆରୀ 11, ତାର 11 ତାରିଖ ଦିନ ଆମର ଅପଡ଼େଟ୍ ହେଇଯାଇଛି। ଠିକ୍ ଅଛି, ନ୍ୟୁ AWW dashboard, ତାହେଲେ ଦାସବୋର୍ଡ଼ଟା ଆମର ପୁରା ନୂଆ କରିଦିଆହେଇଛି। ଠିକ୍ ଅଛି, ଦାସବୋର୍ଡ଼ଟା ଆମର ପୁରା ନୂଆ କରିଦିଆହେଇଛି। ତା ବାଦେ କ'ଣ ହେଇଛି ଆମର ଆପ୍ ଅପ୍ଟିମାଇଜେସନ୍, ତାମାନେ ଆପ୍ଟାକୁ ସେମାନେ ସୁଧାରି ଦେଇଛନ୍ତି। ଠିକ୍ ଅଛି, ଆପ୍କୁ ବି ସୁଧାରି ଦିଆହେଇଛି, ଯାହା ଟିକେ ପ୍ରୋବ୍ଲେମ୍ ଥିଲା ତାହା ବି। ତାପରେ ଡେଲି ଆକ୍ଟିଭିଟି ବଗ୍ ଫିକ୍ସ, ତ ବଗ୍ କି ଡେଲି ଆକ୍ଟିଭିଟିରେ ଆମର ଯେଉଁ ବଗ୍ ପ୍ରୋବ୍ଲେମ୍ ହେଉଥିଲା ତାକୁ ପୁରା ଫିକ୍ସ କରିଦିଆହେଇଛି। ଠିକ୍ ଅଛି, ତାହେଲେ ଆମେ ଜାଣିଥିଲା। ତାହେଲେ 18.8 ଏଇ ଭର୍ସନଟା ଆମର କେତେ ଅଛି? ଏଇ ଭର୍ସନଟା ହେଲା ଆମର 18.0। ତାହେଲେ ଆମେ କିପରି ଜାଣିବା? ତ ଆପଣଙ୍କୁ ଦେଖାଉଛି, ଏଠି ଦେଖନ୍ତୁ 18.0, ଏଇଠି ଆମର 18.0 ଅଛି ଆଉ ଅପଡ଼େଟେଡ଼ ଅନ୍ ଜାନୁଆରୀ 11, 2023। ଠିକ୍ ଅଛି, ତ ଏହିପରି ଭାବରେ ଆମର ଆପ୍ର ଇନଫର୍ମେସନ୍ଟା ଏଠି ଅଛି। ଏବେ ଆମେ ବ୍ୟାକ୍ କରିଯିବା। ଏବେ ଆମେ ଆମର ପୋଷଣ ଟ୍ରାକରକୁ ଆମେ ଯିବା। ଏଠି ଦେଖନ୍ତୁ ଆପଣ, ପୋଷଣ ଟ୍ରାକରଟା ଆମର ନୂଆ ଯେଉଁ ଅପଡ଼େଟ୍ ହେଇକି ଆସିଛି। ତ ହୋମ୍ ପେଜ୍ଟା ଆମର କିପରି ଅଛି ଏଇଟା ଦେଖନ୍ତୁ। ଏହିପରି ଭାବରେ ଆମ ହୋମ୍ ପେଜ୍ଟା ଅଛି, ମାନେ ହୋମ୍ ପେଜ୍ରେ ହିଁ ସବୁ କିଛି ଶୋ କରୁଛି। ଆମେ ସେଥିପାଇଁ ଆମକୁ ମାନେ କିଛି ଅଲଗା କରିବା ପାଇଁ ପଡ଼ିବ ନାହିଁ। ଆମେ ହୋମ୍ ପେଜ୍ରେ ହିଁ ସବୁ ଜାଣିଯିବା ଯେ ଆଜି ଅଙ୍ଗନବାଡ଼ି ସେଣ୍ଟରଟାକୁ ମୁଁ ଓପେନ୍ କି କ୍ଲୋଜ୍ କରିଛି, କ'ଣ କ'ଣ କରିଛି, ସେଠି ମୁଁ ଅପଡ଼େଟ୍ କରିଛି କି ନାହିଁ, ମୋର କାମ କରିଛି କି ନାହିଁ। ତାହେଲେ ମୁଁ ହୋମ୍ ପେଜ୍ରେ ହିଁ ମୁଁ ଜାଣିପାରୁଛି ଯେ ମୁଁ କାମ କରିନାହିଁ ବୋଲି। ଠିକ୍ ଅଛି, ହୋମ୍ ଭିଜିଟ୍ଟା ବି ମୋତେ ଜଣାଯାଉଛି ଯେ ହୋମ୍ ଭିଜିଟ୍ରେ ମୋର ଏତିକି କମ୍ପ୍ଲିଟେଡ଼୍ ଅଛନ୍ତି, ଭିଜିଟ୍ ଡ୍ୟୁ ମୋର ଏତିକି ଅଛି, ସେଠୁ ହିଁ ମୁଁ ଜାଣିପାରୁଛି। ତାପରେ ରେଜିଷ୍ଟ୍ରେସନ୍ ବେନିଫିସିଆରୀ, ମୁଁ ବେନିଫିସିଆରୀକୁ କିପରି ରେଜିଷ୍ଟ୍ରେସନ୍ କରିବି ସେଇଟା ହିଁ ଏଠି ଅଛି। ତାପରେ ଗ୍ରୋଥ୍ ମନିଟରିଂ ଦେଖନ୍ତୁ, 95ଟିକୁ ମୁଁ ଗ୍ରୋଥ୍ ମୋ କାମ ସାରିଛି, କିନ୍ତୁ 21ଟିକୁ ମୁଁ କରିନାହିଁ, ଏବେ ବି ମୋ କାମ ପେଣ୍ଡିଂ କରିଛି। ତାପରେ ଟେକ୍ ହୋମ୍ ରାସନ ହେଲା, ଟେକ୍ ହୋମ୍ ରାସନରେ 0 ଅଛି ମୋର, ମାନେ ମୁଁ THR କାମ ବି କରିନାହିଁ। ତାପରେ ହେଲା ସାମ୍ ଚାଇଲ୍ଡ ମୋର ନାହାନ୍ତି ଆଉ ଅଣ୍ଡର ୱେଟ୍ ଶିଶୁ ବି ମୋର ନାହାନ୍ତି। ତ ଏସବୁ ଆମର କାମ କିପରି କରିବ, ଏବେ ଆମେ ସେ ବିଷୟରେ ଜାଣିବା। ତ ଆମେ ଷ୍ଟାର୍ଟିଂରୁ ଜାଣିବା। ଆଜି ସଣ୍ଡେଟା, ତ ସଣ୍ଡେ ଦିନ ଯେହେତୁ ମୁଁ ଭିଡ଼ିଓଟା ତିଆରି କରୁଛି, ତେଣୁ କରିକି କ୍ଲୋଜ୍ କି ଓପେନ୍ ମୁଁ ସେତେ କିଛି ମାନେ ମୋର ତ କ୍ଲୋଜ୍ ପୁରା ଅଛି ଅଟୋମେଟିକ୍। ତ ତାହେଲେ ବି ଆମେ କିପରି କେଉଁଟାକୁ ଆମେ କିପରି ଭାବରେ କାମ କରିବା। ଠିକ୍ ଅଛି, ତ ଡେଲି ଟ୍ରାକିଂକୁ କରିବା ପାଇଁ ଆମେ କ'ଣ କରିବା? ଏଠି ଯେଉଁ ଭ୍ୟୁ ଲେଖା ହେଇଛି, ଆମେ ଏ ଭ୍ୟୁରେ କ୍ଲିକ୍ କରିବା। ଠିକ୍ ଅଛି, ଭ୍ୟୁରେ ମୁଁ କ୍ଲିକ୍ କରିଦେଲି। ତ ଦେଖନ୍ତୁ, ମୁଁ ସିଧା ଡେଲି ଟ୍ରାକିଂକୁ ପଳେଇଲି। ଠିକ୍ ଅଛି, ଡେଲି ଟ୍ରାକିଂକୁ ପଳେଇଲି। ଏବେ ଯେହେତୁ ସଣ୍ଡେ ଅଛି, ତେଣୁ କ୍ଲୋଜ୍ ଅଛି। ଠିକ୍ ଅଛି, ବେକ୍ କରିଯିବା। ଏବେ ଆପଣ କିପରି attendance, morning snacks, hot cook meal ପକାନ୍ତି, ତା ତ ଆପଣମାନେ ଜାଣିଛନ୍ତି। ତ ତାପରେ ମୁଁ ବେକ୍ କରିଗଲି। ତାପରେ ଆଟେଣ୍ଡାନ୍ସରେ ଆମେ ଦେଖିବା। ଦେଖ, ଆଟେଣ୍ଡାନ୍ସ, ସରି, ଆପଣ AWC open. ଠିକ୍ ଅଛି, ଯଦି ମୁଁ ଏଠି କ୍ଲିକ୍ କଲି, ଏଠି ଦେଖନ୍ତୁ, ତଥାପି ମୁଁ AWC daily ଟ୍ରାକିଂକୁ ହିଁ ଯାଉଛି। ଠିକ୍ ଅଛି, ତାପରେ ଆମେ ବ୍ୟାକ୍ କରିଯିବା। ତାପରେ ଆଟେଣ୍ଡାନ୍ସରେ ବି ଯଦି ମୁଁ କ୍ଲିକ୍ କରିଦେଉଛି, ତାହେଲେ ବି ମୁଁ ଡେଲି ଟ୍ରାକିଂକୁ ହିଁ ଯାଉଛି। ତାମାନେ ଆମେ ଯେତେ ବି ଆମେ ଡେଲି ଟ୍ରାକିଂର ଯେତେ ବି ଆମର ଏଠି ଅପସନ୍ ଦିଆହେଇଛି, AWC open, attendance marked, morning snacks given, ତାପରେ hot cook meal given, activity completed। ଯଦି ମୁଁ ଏଠି ଯେଉଁଠି ବି ମୁଁ କ୍ଲିକ୍ କରୁଛି, ମୁଁ ଡେଲି ଟ୍ରାକିଂକୁ ହିଁ ଯାଉଛି। ଠିକ୍ ଅଛି। ତାହେଲେ ଆମେ ଜାଣିଗଲେ ଯେ ଆମେ ଏଇଠୁ ଯେଉଁଟାକୁ ବି ମାନେ ଆମେ କ୍ଲିକ୍ କରିବା, ଯେଉଁ ଅପସନ୍କୁ ବି, ତାହେଲେ ଆମେ ଡେଲି ଟ୍ରାକିଂକୁ ହିଁ ଯିବା ଏବଂ ଡେଲି ଟ୍ରାକିଂର କାମ ଆମେ କରିପାରିବା। ଠିକ୍ ଅଛି। ତାହେଲେ ଡେଲି ଟ୍ରାକିଂଟା ଆମେ ବୁଝିବାରେ କିଛି ପ୍ରୋବ୍ଲେମ୍ ହେଲାନି। ତେବେ ଏବେ ଆଉ ଗୋଟେ ମୁଁ ଆପଣଙ୍କୁ ଦେଖୁଛି। ଆପଣ ତଳକୁ ଦେଖନ୍ତୁ, ଏଠି ଡେଲି ଟ୍ରାକିଂ ଅଛି। ଏଇ ପାଖେ ଆପଣ ଦେଖିପାରୁଥିବେ। ଏଇଠି ସରି, ଏଇଟା ହେଉନାହିଁ, ତ ଆପଣ ତଳକୁ ଟିକେ ଦେଖିଦେବେ। ଏଠି ଡେଲି ଟ୍ରାକିଂ ଦେଖନ୍ତୁ, ମୁଁ କ୍ଲିକ୍ କରୁଛି, ତଳ ଅପସନ୍ଟା ଯେଉଁଠି ଆମର ମୋର୍, ହୋମ୍ ଭିଜିଟ୍, ଡେଲି ଟ୍ରାକିଂ, ତାପରେ ବେନିଫିସିଆରୀ ଆର୍ ହୋମ୍ ଲେଖା ହେଇଛି। ଠିକ୍ ଅଛି। ତ ଆମର ସେଇଠି ଲେଖା ହେଇଛି। ତ ଏଇଠି ବି ଆପଣ ଡେଲି ଟ୍ରାକିଂ ଆପଣଙ୍କର ଅଛି, ଦେଖିବେ ସେଇଠି। ଦେଖନ୍ତୁ, ଏଇଟା ଡେଲି ଟ୍ରାକିଂରେ ମୁଁ ମାରିଦେଲି। ଏଇଟା ଦେଖନ୍ତୁ, ସେଠି ବି ମୁଁ ଡେଲି ଟ୍ରାକିଂକୁ ହିଁ ଗଲି। ତ ଏହିପରି ଭାବରେ ଆମର ରହିଛି। ତାପରେ ଆହୁରି ହୋମ୍ ପେଜ୍କୁ ଗଲି ମୁଁ। ଠିକ୍ ଅଛି, ହୋମ୍ ପେଜ୍କୁ ମୁଁ ଆହୁରି ଗଲି। ତେବେ ଏବେ ହୋମ୍ ଭିଜିଟ୍ ଆମେ ଦେଖିବା। ଏଇଠି ହୋମ୍ ଭିଜିଟ୍ ଆପଣ ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ସରି, ଟିକେ ଖାଲି ପ୍ରୋବ୍ଲେମ୍ ହେଇଛି। ଏଇଟା ଦେଖନ୍ତୁ, ହୋମ୍ ଭିଜିଟ୍ରେ ଆମର ଭିଜିଟ୍ସ କମ୍ପ୍ଲିଟେଡ଼ 3ଟା ମୋର କମ୍ପ୍ଲିଟେଡ଼ ଅଛି ଆଉ 28ଟା ମୋର ଡ୍ୟୁ ଅଛି। ଠିକ୍ ଅଛି। ମାନେ 28ଟି ମୋର କାମ ଅଛି। ମୁଁ ଏ ମାସ ମୋତେ କାମ କରିବା ପାଇଁ ପଡ଼ିବ, ହୋମ୍ ଭିଜିଟ୍ କରିବା ପାଇଁ ପଡ଼ିବ 28ଟି। ତାପରେ ଆଉ 3ଟା ମୁଁ କମ୍ପ୍ଲିଟ୍ କରିଛି। ତ ହୋମ୍ ଭିଜିଟ୍ର ବି ଆମେ ଏଠି ଜାଣିପାରୁଛେ। ତ ସେଇଥିପାଇଁ ଏବେ କ'ଣ କରିବା? ଏବେ ହୋମ୍ ଭିଜିଟ୍ଟା ଆମେ ହୋମ୍ ଭିଜିଟ୍କୁ ଯିବା ପାଇଁ ହେଲେ ଆମେ କ'ଣ କରିବା? ଭ୍ୟୁରେ ମୁଁ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଭ୍ୟୁରେ ମୁଁ କ୍ଲିକ୍ କରିଦେଲି। ତ ଏଇଠୁ ମୁଁ ଜାଣିପାରିଲି ଯେ ମୋର ଦେଖନ୍ତୁ, ଡ୍ୟୁ ମୋର 28ଟା ଅଛି, କମ୍ପ୍ଲିଟେଡ଼ 3ଟା ଅଛି, ମିସ୍ଡ 37ଟା ହେଇଛି। କାହିଁକି ମିସ୍ଡ କାହିଁକି 37ଟା ହେଇଛି? ଆମେ ଯେହେତୁ ଷ୍ଟ୍ରାଇକ୍ରେ ଥିଲେ, ହୋମ୍ ଭିଜିଟ୍ ଆମେ କରିନାହିଁ, ତ ତେଣୁକରି ସେସବୁ ମିସ୍ଡ ହେଇଯାଇଛି। ଠିକ୍ ଅଛି। ତ ଏହିପରି ଆମର ହୋମ୍ ଭିଜିଟ୍ଟା ପେଜ୍ ବାହାରିଯିବ। ତାପରେ ଆପଣ ହୋମ୍ ଭିଜିଟ୍ ଆପଣଙ୍କର କରିପାରିବେ। ଠିକ୍ ଅଛି। ଆମେ ବେକ୍ କରିଯିବା ଏବେ ଆହୁରି। ବେକ୍ କରିଗଲେ ତାପରେ ଭିଜିଟ୍ସ କମ୍ପ୍ଲିଟେଡ଼ ଯେଉଁଠୁ ଲେଖା ହେଇଛି, ଏଇଟା ଦେଖନ୍ତୁ। ତ ଏଇଠି ବି କ୍ଲିକ୍ କରିବେ ଯେତେବେଳେ ଆପଣ, ଏଠି ବି ଆପଣ ହୋମ୍ ଭିଜିଟ୍କୁ ହିଁ ଯାଉଛନ୍ତି, ହୋମ୍ ଭିଜିଟ୍ ପେଜ୍କୁ ହିଁ ଆପଣ ଯାଉଛନ୍ତି। ଠିକ୍ ଅଛି। ତ ଏଠି ବି ହୋମ୍ ଭିଜିଟ୍ ପେଜ୍କୁ ହିଁ ଆପଣ ଯାଉଛନ୍ତି। ତେଣୁ କରିକିରି ଏଠି ବି ଆମେ ଜାଣିଲେ କ'ଣ ନା ହୋମ୍ ଭିଜିଟ୍ର ଯେତେ ବି ଅପସନ୍ ଅଛି, ହୋମ୍ ଭିଜିଟ୍ର ଅପସନ୍ କେତେ ଅଛି? ଭ୍ୟୁ ଗୋଟେ ଅଛି, ଆମର ଭିଜିଟ୍ କମ୍ପ୍ଲିଟେଡ଼ ଲେଖା ହେଇଛି, ଭିଜିଟ୍ ଡ୍ୟୁ ଲେଖା ହେଇଛି। ଆମେ ଯେଉଁଠି ବି କ୍ଲିକ୍ କରେ ନା କାହିଁକି, ଆମେ ହୋମ୍ ଭିଜିଟ୍କୁ ହିଁ ଯାଏ, ମାନେ ହୋମ୍ ଭିଜିଟ୍ ପେଜ୍କୁ ହିଁ ଯାଏ। ଠିକ୍ ଅଛି। ତାପରେ ଆମେ ଏବେ ଗଲେ ରେଜିଷ୍ଟର ବେନିଫିସିଆରୀ। ତ ରେଜିଷ୍ଟର ବେନିଫିସିଆରୀ, ଆମେ ନୂଆ ଯେଉଁ ରେଜିଷ୍ଟ୍ରେସନ୍ ଯଦି କରିବାର ଅଛି ଆମର ବେନିଫିସିଆରୀକୁ, ତାହେଲେ ଯାଇକରି ଆମେ ଏହା କରିବା। ଏଇଟା ଦେଖନ୍ତୁ, ରେଜିଷ୍ଟର ବେନିଫିସିଆରୀକୁ ମୁଁ କ୍ଲିକ୍ କରିଦେଉଛି। ତାହେଲେ ଏଇଠି ମୁଁ ମୋର ଯଦି ନୂଆ ବେନିଫିସିଆରୀ କିଏ ଅଛନ୍ତି, ଯିଏକି ନୂଆ ହେଇକରି ତାଙ୍କୁ ମୁଁ ଏଣ୍ଟ୍ରି କରିବି, ଠିକ୍ ଅଛି ନା? ତ ସେଇଟା ଆମର ଏବେ ମୁଁ କରିପାରିବି। Pregnant women, lactating mothers, adolescent girl ବି ଏବେ ଶୋ କରୁଛି, ଦେଖନ୍ତୁ। ଠିକ୍ ଅଛି। ତ ଏଇଠି ଆପଣ ଯାହା ବି କ୍ଲିକ୍ କରିଦେବେ, ପ୍ରେଗନେଣ୍ଟ ଓମେନ୍ରେ ମୁଁ କ୍ଲିକ୍ କରିଦେଲି, ତାହେଲେ ମୁଁ ଏଠି ଏଣ୍ଟ୍ରି କରିପାରିଲି। ଠିକ୍ ଅଛି। ତ ଏହିପରି ଭାବରେ ତାପରେ ଆମର ଭେରିଫାଇ ଆଧାର, ଯଦି ଆପଣଙ୍କର କୌଣସି ଆଧାର ଯଦି ଅନଭେରିଫାଇ ହେଇକରି ରହିଛି, ତାହେଲେ ଆପଣ ଏଇଠୁ ଆପଣ ଜାଣିପାରିବେ ଯେ ଆପଣଙ୍କର ଆଧାର ଅନଭେରିଫାଇ ଆଧାର କେତେ ଅଛି। ଯେହେତୁ ମୋର ନାହିଁ, ତେଣୁକରି ମୋର ଶୋ କରୁନାହିଁ। ତାପରେ ହେଲା ଆମର ଗ୍ରୋଥ ମନିଟରିଂ। ଗ୍ରୋଥ ମନିଟରିଂ ଦେଖନ୍ତୁ, ମୋର 95 ଜଣଙ୍କୁ ମୁଁ ଗ୍ରୋଥ ମନିଟରିଂ କରିଛି, 21 ଜଣ ମୋର ହେଇନାହାନ୍ତି। କାହିଁକି ହେଇନାହାନ୍ତି 21 ଜଣ, ମୁଁ ତାହା ବି ଆପଣଙ୍କୁ ଜଣାଇବି।
ଏଠି ବି ମୁଁ ଭ୍ୟୁ ପାଖରେ ଯଦି କ୍ଲିକ୍ କରୁଛି, ତାହେଲେ ଦେଖନ୍ତୁ ଏଇଟା ଏବେ ଦେଖନ୍ତୁ ଏଇଟା କିପରି କେତେ ସୁନ୍ଦର ଆମର ଆସିଯାଇଛି। ମାନେ ଯେଉଁଟାକି ଆମେ ମିସ୍ କରିଦେଉଥିଲେ, ଆମେ ଜାଣିପାରୁଥିଲେ, ଗୋଟେ ଗୋଟେ କରି ଆମକୁ ଚେକ୍ କରିବା ପାଇଁ ପଡ଼ୁଥିଲା କେଉଁ ଶିଶୁଟାକୁ ରହିଗଲା, ଆମର 100% ହେଉନଥିଲା, ଠିକ୍ ନା? ଯେତେବେଳେ ଆମକୁ ଓଜନ ଆମେ କରିଦେଉଥିଲେ, କିନ୍ତୁ ଯେତେବେଳେ ଆମ ମାନେ ଅଫିସ୍ ଆଡ଼ୁ ଆମକୁ ରିପୋର୍ଟଟା ଶୋ କରାଉଥିଲେ, ଆମର 100% ଆମେ ଜାଣିପାରୁନଥିଲେ। କିନ୍ତୁ ଏବେ ଆମେ ଜାଣିପାରିବା ଯେ ମୁଁ କେଉଁ ପିଲାକୁ ମୁଁ କରିନାହିଁ ଆଉ କେଉଁଠି ମୋର ମିସ୍ ହେଇଯାଇଛି। ତ ଆପଣ ଦେଖନ୍ତୁ, ଏଇଟା କମ୍ପ୍ଲିଟେଡ଼ ମୋର ଦେଖାଉଛି 95ଟା। ତ ପେଣ୍ଡିଂ ମୋର କାହାକୁ ଦେଖାଉଛି ମୁଁ ଦେଖିଦେଇ। ପେଣ୍ଡିଂରେ ମୁଁ କ୍ଲିକ୍ କରିଦେଲି। ଏଇଟା ଏସବୁ ସମସ୍ତେ ହେଲେ କିଶୋରୀ ବାଳିକା। ଦେଖନ୍ତୁ, ଆଗେ ଆମର କିଶୋରୀ ବାଳିକାଟା ଶୋ କରୁନଥିଲା, କିନ୍ତୁ ଏବେ ଦେଖନ୍ତୁ ଏଇଟା ନ୍ୟୁ ଅଛି। ଏଇଟା ଦେଖନ୍ତୁ, ଆମର କିଶୋରୀ ବାଳିକା ଏବେ ଶୋ କରୁଛନ୍ତି, ଠିକ୍ ଅଛି ନା? ତ କିଶୋରୀ ବାଳିକା ଶୋ କରୁଛନ୍ତି। ତ କିଶୋରୀ ବାଳିକାର ବି ଆମେ ଓଜନଟା କିପରି କରିପାରିବା? ଆମେ ରାଇଟ୍ ସାଇଡ଼୍ରେ ଆପଣ ଏଠି କ୍ଲିକ୍ କରିଦିଅନ୍ତୁ। ଏଠି ଦେଖନ୍ତୁ, ତାପରେ ଆମେ କିଶୋରୀ ବାଳିକାର ଓଜନଟା ଆମେ ଫିଡ଼ିଂ କରିପାରିବା, ଫିଡ଼ିଂ କରିକିନା ତାକୁ ସବମିଟ୍ କରିପାରିବା, ଠିକ୍ ଅଛି। ତ ଏଇଟା ଆମର ନୂଆ ଏଥର ଆସିଛି, ଏଥର ଆମର ନୂଆ ଆସିଛି ଏଇଟା। ତ ବେକ୍ କରିଯିବା ଏବେ। ଏବେ ଗ୍ରୋଥ୍ ମନିଟରିଂ ବିଷୟରେ ବି ଜାଣିଲେ, ତ ଏବେ ବେକ୍ କରିଯିବା। ତାପରେ ବେକ୍ କରିକିନା ଏବେ ଆମେ ଟେକ୍ ହୋମ୍ ରାସନ ବିଷୟରେ ଏବେ ଜାଣିବା। ତ ମୋର 0 ଦେଖାଉଛି। ତ ଦେଖନ୍ତୁ, ମୁଁ କ୍ଲିକ୍ କରିଦେବି, ଭ୍ୟୁ ପାଖରେ କ୍ଲିକ୍ କରିଦେଉଛି। ହେଲା, ତାହେଲେ ବିଲକୁଲ ମୁଁ କାମ କରିନାହିଁ। ଦେଖନ୍ତୁ, ତ ପେଣ୍ଡିଂ ମୋର କେତେ ଦେଖାଉଛି ଏଇଟା ଦେଖନ୍ତୁ, ସବୁ ପେଣ୍ଡିଂ ଦେଖାଉଛି ମୋର। ହେଲା, ଦେଖନ୍ତୁ ପୁରା ପେଣ୍ଡିଂ ଦେଖାଉଛି। ତ ଏସବୁ ମୋତେ କାମ କରିବାର ଅଛି। ତ ମୁଁ କାମ କିପରି କରିବି? ଏ ପାଖରେ ମୁଁ କ୍ଲିକ୍ କରିଦେଉଛି, ଠିକ୍ ଅଛି। ନମ୍ବର ଅଫ୍ ଡେଜ୍ ଲେଖିଛି। ତ ଏଇଠି ଏବେ ଆମେ ଏକା ସହିତ 25 ଦିନର ପକାଇବା। ଦେଖିଲେ, ତାହେଲେ ହେଇଗଲା। ତାହେଲେ ଏହିପରି ଭାବରେ ଆପଣ ଟିଏଚ୍ଆର୍ଟା ଏବେ ପକାଇବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଟା ଟିଏଚ୍ଆର୍ ପାଇଁ ମୁଁ ଅଲଗା ଭିଡ଼ିଓ ନେଇକି ଆସିବି। ତ ଏବେ ଆମର ଏହିପରି ଭାବରେ ଆମେ ଟିଏଚ୍ଆର୍ଟା ଆମେ ପକାଇ ପାରିବା। ଦେଖନ୍ତୁ, ମୋର କମ୍ପ୍ଲିଟେଡ଼ 1 ଲେଖିଦେଲା ଆଉ ପେଣ୍ଡିଂ ଏବେ 98 ଅଛି, ଠିକ୍ ଅଛି ନା? ତ ଏହିପରି ଭାବରେ ଆମେ ଟିଏଚ୍ଆର୍ଟା ଆମର ପକାଇ ଚାଲିବା। ତାପରେ ଆହୁରି ତଳକୁ ଆସିଯିବା। ଏବେ ଦେଖନ୍ତୁ, ଆମର ସାମ୍ ଚାଇଲ୍ଡ ନାହାନ୍ତି ଏବଂ ଅଣ୍ଡର ୱେଟ୍ ଚିଲଡ୍ରେନ୍ ବି ମୋର ନାହାନ୍ତି। ତ ଏହା ବି ଆମେ ଦେଖିବା ପାଇଁ କ'ଣ କରିବା? ଆମେ ଭ୍ୟୁ ପାଖରେ ହିଁ କ୍ଲିକ୍ କରିଦେବା। ଏଇଟା ଭ୍ୟୁ ପାଖରେ ମୁଁ କ୍ଲିକ୍ କରିଦେଲି, ହେଲା। ତ ଏହିପରି ଭାବରେ ହେଲା। ତ ନାହାନ୍ତି, ମୋର ଅଣ୍ଡର ୱେଟ୍ ବି ନାହାନ୍ତି ଆଉ ସାମ୍ ବି ନାହାନ୍ତି, ଠିକ୍ ଅଛି। ତ ଏହିପରି ଭାବରେ ଆମର ଏଥରକାର ଆମର ଯେଉଁ ପୋଷଣ ଟ୍ରାକରଟା ଆମର ନୂଆ ହେଇକି ଆସିଛି, ଆମର ଯେଉଁ ହୋମ୍ ପେଜ୍ଟା ପୁରା ନୂଆ କରିଦେଇଛନ୍ତି, ଦେଖନ୍ତୁ କେତେ ସୁନ୍ଦର। ତାପରେ ଯଦି ଆମକୁ ଇନଫର୍ମେସନ୍ ଭିଡ଼ିଓ ପାଇଁ ବି ତଳେ ଦିଆହେଇଛି। ତାପରେ ଆପଣ ଯଦି ହୋମ୍ ଭିଜିଟ୍ଟା ପାଇଁ ଆପଣ ଡାଇରେକ୍ଟ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ତଳେ ଆପଣ ଦେଖିବେ ମୋର ଯେଉଁ ଥିଲା ସେ ତଳେ ଆପଣ ଦେଖିବେ ହୋମ୍ ଭିଜିଟ୍ଟା ବି ଅଛି। ତାପରେ ଏଠି ଡେଲି ଟ୍ରାକିଂଟା ବି ଅଛି ଆପଣଙ୍କର। ତାପରେ ଅଛି ବେନିଫିସିଆରିଜ୍ ବି ଅଛି। ଦେଖନ୍ତୁ, ଏଇଟା ବେନିଫିସିଆରିଜ୍ରେ ଆମର ଏମିତି ଆସୁଛି। ତାପରେ ହୋମ୍କୁ ଯିବା ପାଇଁ ଚାହିଁବେ, ତାହେଲେ ହୋମ୍ରେ ଆମର ଏପରି ଆସୁଛି, ଠିକ୍ ଅଛି। ତାପରେ ଏହିପରି ତାମାନେ ସବୁ ହୋମ୍ ପେଜ୍ ସବୁ ହେଇଯାଇଛି। ଏବେ ମୋରରେ ଆମର ଯେଉଁ ଥିଲା, ମୋରରେ ଆମେ ତଳେ ଯେଉଁଟା ଥିଲା, ଏବେ ମୋରରେ କିଛି ଜିନିଷ ଚେଞ୍ଜ ହେଇଛି। ଏଇଟା ଦେଖନ୍ତୁ, ଆଧାର ଭେରିଫାଇଟା ବି ମୋରରେ ଅଛି, ଆପଣ ଦେଖିପାରୁଥିବେ। ଇଭେଣ୍ଟ ତ ଥିଲା ଆଗରୁ, ଆଧାର ଭେରିଫାଇଟା ନୂଆ ଆସିଛି। ତାପରେ ହେଲା ଏଇଟା AWC ଷ୍ଟାଟସ୍ଟା ନୂଆ, ଆର୍ AWC ଇନଫ୍ରାଟା ନୂଆ। ଏଇ 3ଟିକୁ ମାନେ ସେ ଏବେ ମୋରରେ ଟ୍ରାନ୍ସଫର୍ କରିଦେଇଛି। ଠିକ୍ ଅଛି। ତ ଏହିପରି ଭାବରେ ଥିଲା ଏଥରର ପୁରା ଭିଡ଼ିଓଟା। ବହୁତ ଲମ୍ବା ହେଇଛି, ଧୈର୍ଯ୍ୟ ସହିତ ଦେଖିବେ, ନହେଲେ ଆପଣ କୌଣସି ଜିନିଷ ମିସ୍ କରିଯିବେ। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖାହେବ ନେକ୍ସଟ ଭିଡ଼ିଓରେ।